ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭେଚ୍ଛା। ଆଜିର ଭିଡ଼ିଓରେ ନାମର ଆଦ୍ୟ ଅକ୍ଷରରୁ ରାଶି ଓ ନକ୍ଷତ୍ର ଜାଣିବା। କାହାର କେଉଁ ରାଶି, କେଉଁ ନକ୍ଷତ୍ର, ସେ ସମ୍ବନ୍ଧରେ ଆଲୋଚନା କରିବା। ଆମର ରାଶି ରହିଛି 12ଟି, ନକ୍ଷତ୍ର ରହିଛି 27ଟି ଆଉ ଗୋଟିଏ ଅଭିଜିତ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ରାଶି 12ଟି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଆମର ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିରେ ନକ୍ଷତ୍ର ଅଛି 3ଟି, ଅଶ୍ୱିନୀ, ଦ୍ୱିଜା, କୃତିକା। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଚୁ, ଚେ, ଚୋ, ଳ ହୋଇଥିବ, ସେମାନଙ୍କର ନକ୍ଷତ୍ର ହେବ ଅଶ୍ୱିନୀ, ରାଶି ହେବ ମେଷ ରାଶି। ସେଥିପାଇଁ 1/1 ଲେଖା ହେଇଛି। 1/1 ଅର୍ଥ ପ୍ରଥମ ଏକଟା ହେଉଛି ନକ୍ଷତ୍ର, ଦ୍ୱିତୀୟ ଏକ ହେଉଛି ରାଶି, ମେଷ ରାଶି। ତାପରେ ଅଛି ଦ୍ୱିଜା ନକ୍ଷତ୍ର। ଦ୍ୱିଜା ନକ୍ଷତ୍ର ହେଉଛି 2/1, ଅର୍ଥ ଦ୍ୱିଜାର ହେଲା କ୍ରମିକ ନମ୍ବର 2, 1 ହେଲା ମେଷ ରାଶିର 1। ଲ, ଲୁ, ଲେ, ଲୋ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଲ, ଲୁ, ଲେ, ଲୋ ହୋଇଥିବ, ତାଙ୍କର ନକ୍ଷତ୍ର ହେବ ଦ୍ୱିଜା, ରାଶି ହେବ ମେଷ ରାଶି। କୃତିକା 3/1। କୃତିକାର ସିରିଏଲ ହେଲା 3, ମେଷର ହେଲା 1, ସେଥିପାଇଁ 3/1 ଲେଖା ହେଇଛି। ଅ ଅକ୍ଷର ନାମ ଥିବା ବ୍ୟକ୍ତିମାନଙ୍କର ନକ୍ଷତ୍ର ହେବ କୃତିକା, ରାଶି ହେବ ମେଷ। ତାପରେ ଆସିବା 2, ବୃଷ ରାଶି। ବୃଷ ରାଶିରେ ନକ୍ଷତ୍ର ଅଛି 3ଟି, କୃତିକା, ରୋହିଣୀ, ମୃଗଶିରା। କୃତିକାରେ ରହିଛି ହର୍ଷେଇ, ହର୍ଷଉ, ଏ। ତେଣୁ ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ହର୍ଷେଇ, ହର୍ଷଉ, ଏ ହୋଇଥିବ, ତାଙ୍କର ନକ୍ଷତ୍ର ହେବ କୃତିକା, ରାଶି ହେବ ବୃଷ ରାଶି। 3/2 ଲେଖା ହେଇଛି। ପ୍ରଥମେ ନକ୍ଷତ୍ର, ତାପରେ ରାଶି ଲେଖା ହେଇଛି 3/2। ରୋହିଣୀ 4/2। ଓ, ବ, ବି, ବୁ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଓ, ବ, ବି, ବୁ ଥିବ, ତାଙ୍କର ନକ୍ଷତ୍ର ହେବ ରୋହିଣୀ, ରାଶି ହେବ ବୃଷ ରାଶି। ମୃଗଶିରା 5/2। ବେ, ବୋ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ବେ, ବୋ ହୋଇଥିବ, ତାଙ୍କର ନକ୍ଷତ୍ର ହେବ ମୃଗଶିରା, ରାଶି ହେବ ବୃଷ ରାଶି। 3 ନମ୍ବର ମିଥୁନ ରାଶି। ମିଥୁନ ରାଶିରେ 3ଟି ନକ୍ଷତ୍ର ରହିଛି, ମୃଗଶିରା, ଆର୍ଦ୍ରା, ପୁନର୍ବସୁ। ମୃଗଶିରା 5/3। ମୃଗଶିରାର କ୍ରମିକ ନମ୍ବର 5, 3 ହେଲା ମିଥୁନ ରାଶିର। କା, କି। ନାମର ପ୍ରଥମ ଅକ୍ଷର କା କିମ୍ବା କି ଥିଲେ ନକ୍ଷତ୍ର ହେବ ମୃଗଶିରା, ରାଶି ହେବ ମିଥୁନ। ଆର୍ଦ୍ରା 6/3। କୁ, ଘ, ଚ, ଛ। ଯଦି ନାମର ପ୍ରଥମ ଅକ୍ଷର କୁ, ଘ, ଚ, ଛ ଥିବ, ତାହେଲେ ନକ୍ଷତ୍ର ହେବ ଆର୍ଦ୍ରା, ରାଶି ହେବ ମିଥୁନ ରାଶି। ପୁନର୍ବସୁ 7/3। କେ, କୋ, ହ। ନାମର ପ୍ରଥମ ଅକ୍ଷର କୋ, କେ, ହ ଥିଲେ ତାଙ୍କର ନକ୍ଷତ୍ର ହେବ ପୁନର୍ବସୁ, ରାଶି ହେବ ମିଥୁନ। 4 ନମ୍ବର କର୍କଟ ରାଶି। ନକ୍ଷତ୍ର ଅଛି 3ଟା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା। ପୁନର୍ବସୁ 7/4। ପୁନର୍ବସୁ ନକ୍ଷତ୍ରର କ୍ରମିକ ସଂଖ୍ୟା ହେଲା 7, 4 ହେଲା ରାଶି କର୍କଟର। ହି ଅକ୍ଷରର ଯେଉଁମାନଙ୍କର ନାମ ରହିଛି, ସେମାନଙ୍କର ନକ୍ଷତ୍ର ହେବ ପୁନର୍ବସୁ ଆଉ ରାଶି ହେବ କର୍କଟ ରାଶି। ପୁଷ୍ୟା 8/4। ହୃ, ହେ, ହୋ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ହୃ, ହେ, ହୋ ଥିବ, ସେମାନଙ୍କର ନକ୍ଷତ୍ର ହେବ ପୁଷ୍ୟା, ରାଶି ହେବ କର୍କଟ, 8/4। ଅଶ୍ଳେଷା 9/4। ଡି, do, day, do. ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଡି, do, day, do ଥିବ, ସେମାନଙ୍କର ନକ୍ଷତ୍ର ହେବ ଅଶ୍ଳେଷା ଆଉ ରାଶି ହେବ କର୍କଟ, ସେଥିପାଇଁ 9/4 ଲେଖା ହେଇଛି। 5 ନମ୍ବର ସିଂହ ରାଶି। ସିଂହ ରାଶିରେ 2ଟି ନକ୍ଷତ୍ର ରହିଛି, ମଘା, ପୂର୍ବା ଫାଲ୍ଗୁନୀ। ମଘା 10/5। ମଘାର କ୍ରମିକ ନମ୍ବର 10 ଆଉ 5 ହେଉଛି ସିଂହ ରାଶିର। ମ, ମି, ମୁ, ମେ ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ମ, ମି, ମୁ, ମେ ଥିବ ସେମାନଙ୍କର ନକ୍ଷତ୍ର ହେବ ମଘା, ରାଶି ହେବ ସିଂହ। ତାପରେ ପୂର୍ବା ଫାଲ୍ଗୁନୀ 11/5। ମୋ, ଟା, ଟି, ଟୁ ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ମୋ କିମ୍ବା ଟା କିମ୍ବା ଟି କିମ୍ବା ଟୁ ଥିବ ସେମାନଙ୍କର ନକ୍ଷତ୍ର ହେବ ପୂର୍ବା ଫାଲ୍ଗୁନୀ, ରାଶି ହେବ ସିଂହ ରାଶି। 6 କନ୍ୟା ରାଶି। କନ୍ୟା ରାଶିରେ ନକ୍ଷତ୍ର ଅଛି 3ଟି, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା। ଉତ୍ତର ଫାଲ୍ଗୁନୀ 12/6। ଉତ୍ତର ଫାଲ୍ଗୁନୀର ନକ୍ଷତ୍ର କ୍ରମିକ ସଂଖ୍ୟା ହେଲା 12 ଆଉ 6 ହେଉଛି କନ୍ୟା ରାଶିର। ଟୋ, ପ, ପି ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଟୋ କିମ୍ବା ପ କିମ୍ବା ପି ଥିବ ସେମାନଙ୍କର ନକ୍ଷତ୍ର ହେବ ଉତ୍ତର ଫାଲ୍ଗୁନୀ, ରାଶି ହେବ କନ୍ୟା ରାଶି। ହସ୍ତା 13/6। ପୁ ମୂର୍ଦ୍ଧେଣ ସ ଣ ଠ ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ପୁ କିମ୍ବା ସ କିମ୍ବା ଣ କିମ୍ବା ଠ ଥିବ ସେମାନଙ୍କର ନକ୍ଷତ୍ର ହେବ ହସ୍ତା, ରାଶି ହେବ କନ୍ୟା ରାଶି। ଚିତ୍ରା 14/6। ପେ ପା ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ପେ କିମ୍ବା ପା ଥିବ ସେମାନଙ୍କର ନକ୍ଷତ୍ର ହେବ ଚିତ୍ରା, ରାଶି ହେବ କନ୍ୟା ରାଶି। ଆଜି ପାଇଁ ଭିଡ଼ିଓଟି ଏତିକି। 6ଟି ରାଶି ଆଉ 14ଟି ନକ୍ଷତ୍ର ସମ୍ବନ୍ଧରେ ରହିଛି। ପରବର୍ତ୍ତୀ ଭିଡ଼ିଓରେ ଅବଶିଷ୍ଟ 6ଟି ରାଶି ଏବଂ 13ଟି ନକ୍ଷତ୍ର ଆଉ ଗୋଟେ ଅଭିଜିତ ସମ୍ବନ୍ଧରେ ଆଲୋଚନା କରିବା। ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ଏବଂ ସମ୍ପୂର୍ଣ୍ଣ ଦେଖିବା ପାଇଁ ମଧ୍ୟ ଅନୁରୋଧ। ଏତିକିରେ ରହିଲି। Thank you.